ହଁ, ଭାଇ ହୋଇ ନ ବୁଝିଲୁ ଦୁଃଖକୁ ମୋର। ଭାଇ, ମତେ କ୍ଷମା କରିଦିଅ ଭାଇ, ତାଙ୍କ ବିନା ମୁଁ ମରିଯିବି। ପତି ରୂପେ ବରିଛି ଆଙ୍କୁ, ମାରି ରାଣ୍ଡ କର ନା ଭଗ୍ନୀକୁ। ପତି ରୂପେ ବରିଛି ଆଙ୍କୁ, ମାରି ରାଣ୍ଡ କର ନା ଭଗ୍ନୀକୁ। କାଳେ କାଳେ ଅପଯଶ ହେବ ତୁମର ଭାଇ, ହେବ ତୁମର। ହୋ, ଅପରାଧ କ୍ଷମା କର ଭାଇନା ମୋର। ହୋ, ଭାଇ ହୋଇ ନ ବୁଝିଲୁ ଦୁଃଖକୁ ମୋର ଭାଇ, ଦୁଃଖକୁ ମୋର ଭାଇ, ଦୁଃଖକୁ ମୋର।
ନା ହିଡ଼ମ୍ବିକି।
ରଣ କଲେ ଆଙ୍କ ସଙ୍ଗରେ ତୁ ଭାଇ ନ ହେବୁ ସରି ସମ। ଦୁର୍ଦାନ୍ତ ସିଂହ ବୀର ହଟଇ କାଳ ଯମ।
ନା ହିଡ଼ମ୍ବିକି ନା, ସେ ପୁଣି କାଳଯମ ହବ? ଆରେ ନା, ତାକୁ ଆଜି କାଳ ଯମକୁ ଆଣି ମୁଁ ଭେଟେଇ ଦେବି ଭଉଣୀ। ମୋ ପାଖରେ ସିଏ ବଞ୍ଚି ପାରିବନି।
ମୋ ଲାଗି ବୋଲିକି ତାଙ୍କୁ ବିନା ଦୋଷେ ନେବୁ କିମ୍ପା ଜୀବନ। ମୋ ଗୁହାରି ଶୁଣ ମାରେ, ରଖ ମୋର ଶରଣ। ଭାଇ, ତାଙ୍କ ହାତେ ମୋ ହାତ ମିଶାଇ ବାହା କରିଦିଅ ବଡ଼ ଭାଇ। ତାଙ୍କ ହାତେ ମୋ ହାତ ମିଶାଇ ବାହା କରିଦିଅ ବଡ଼ ଭାଇ। ଚୁଇ ହୋଇବେ ତୋହର ବିଦେଶୀ ବୀର ଭାଇ, ବିଦେଶୀ ବୀର। ଆଲୋ ଏଇ ହିଡ଼ମ୍ବିକି, କାନ୍ଦ ନାଇଁ ଲୋ, ମତେ କାନ୍ଦ ମାଡୁଛି। ତୋ କାନ୍ଦିବାଟା ଦେଖି ମତେ କାନ୍ଦ ମାଡୁଛି ଲୋ। କାନ୍ଦ ନାଇଁ ଲୋ। ହଁ, ଅପରାଧ କ୍ଷମା କର ଭାଇନା ମୋର। ହଁ, ଭାଇ ହୋଇ ନ ବୁଝିଲୁ ଦୁଃଖକୁ ମୋର ଭାଇ, ଦୁଃଖକୁ ମୋର ଭାଇ, ଦୁଃଖକୁ ମୋର।
ହିଡ଼ମ୍ବିକି, ନିର୍ଲକ୍ଷଣୀ ଭଉଣୀ, ମୁଁ ପୁଣି ତାକୁ ଡାକିଦେବି ନା, ଏଇ କ୍ଷଣି ତାକୁ ଯମକୁ ଡାକିଦେବି। ତାପରେ ତାର ନିର୍ଲଜ ଭାଇମାନଙ୍କୁ ନେଇକି ମୂଷିକ ପଡ଼ିଲା ପରି ଗୋଟି ଗୋଟି କରି ନିଆଁରେ ପଡ଼ି ଖାଇଦେବି ଭଉଣୀ, ନିଆଁରେ ପଡ଼ି ଖାଇଦେବି। ହ୍ୟାଲୋ ହିଡ଼ମ୍ବିକି, ତୁମ ଭାଇଟା ତ ବହୁତ ବଡ଼ି ଚଢ଼ି କଥାବାର୍ତ୍ତା କରୁଛନ୍ତି। ମୋ ପ୍ରତି ଯାହା କହିଲେ ତାହା ମୁଁ ଶୁଣିନେଲି। ମୋ ଭାଇମାନଙ୍କ ପ୍ରତି ଯିଏ ମଧ୍ୟ କହିବ ତାକୁ କେବେ ମଧ୍ୟ ମୁଁ ଗ୍ରହଣ କରିପାରିବିନି ନା। ଆଜି ମୁଁ ତୁମ ଭାଇ ସାଥିରେ ରଣ କରିବି, ତୁମ ଭାଇକୁ ପରାସ୍ତ କରି ତୁମକୁ ଘରଣୀ କରି ରଖିବି ପ୍ରିୟ, ତୁମକୁ ଘରଣୀ କରି ରଖିବି। ଯାଅ, ଅଳ୍ପ ଦୂର ମଧ୍ୟରେ ରହିକି ଦେଖୁଥାଅ, ମୁଁ ତୁମ ଭାଇ ସାଥିରେ ଏଇ କ୍ଷଣି ରଣ କରୁଛି। ଯେତେବେଳେ ପରାସ୍ତ କରିବ ତମ ଭାଇ ମତେ, ସେତିକି ବେଳେ ସେଇ ମୃତ୍ୟୁବାଣ ମୋ ହାତରେ ଆଣିକି ଦେଇଦେବ। ଠିକ ଅଛି, ଠିକ ଅଛି ବୀର, ତାହେଲେ ମୁଁ ଏଥର ଆସୁଛି। ଅଳ୍ପ ଦୂର ମଧ୍ୟରେ ରହିକି ଦେଖୁଥିବି, ଯେତେବେଳେ ପରାସ୍ତ କରିବ ଭାଇ ମୋର, ସେତିକି ବେଳେ ସେଇ ମୃତ୍ୟୁବାଣ ତମ ହାତରୁ ଆଣିକି ଦେଇଦେବି। ହଁ ହିଡ଼ମ୍ବିକି, ଠିକ ଅଛି, ତାହେଲେ ଯାଅ ଯାଅ ତାହେଲେ ସୁନ୍ଦରୀ, ଅଳ୍ପ ଦୂର ରହିକି ଦେଖୁଥାଅ। ଆସୁଛି ତାହେଲେ। ଏ ବୀରା, ବାଏ ବାଏ, ଟାଟା, ବାଏ ବାଏ, ଆସୁଛି। ଆବେ ଅଧର୍ମ ମାନବା, ଭଉଣୀର ସାହସ ପାଇ ମୋ ସାଙ୍ଗରେ ତୁ ସକ୍ଷମ ହୋଇପାରିଛୁ ବେ? ରଣ କରିବାକୁ ସକ୍ଷମ ହୋଇଛି ଯେତେବେଳେ, ଦେଖିନେବି ମୁଁ ଆଜି ତୋତେ। ଆବେ ମୋ ସାଙ୍ଗରେ ରଣ କରିବାକୁ ହେଇଯା ପ୍ରସ୍ତୁତ, ଦେଖାଯାଉ ଶକ୍ତିର ପରୀକ୍ଷା। ବେ ମୁଁ ମଧ୍ୟ ଭୀରୁ ନୁହେଁ ବୀର, ମୁଁ ହେଉଛି ମଧ୍ୟମ ପାଣ୍ଡବ ଭୀମ। ଆସୁଛି ହୋଇ, ଆସୁଛି ହୋଇ, ଆସୁଛି ହୋଇ ତ କାଳ ଯମ, କାଳ ଯମ, କାଳ ଯମ, ଅସମ ନିର୍ଭର ନିର୍ଭର ନିର୍ଭର। ଦେଖ ଯାଉ ଶକ୍ତି, ଯାଉ ଶକ୍ତି, ଯାଉ ଶକ୍ତି, ଯାଉ ଶକ୍ତି।
ଆସିଯା ମାନବା, ଆରେ ମୋ ସଙ୍ଗରେ ସଂଗ୍ରାମ କରିଯା, ଆସିଯା।
ହାତରେ ମରିବୁ, ହାତରେ ମରିବୁ, ହାତରେ ମରିବୁ।
ଅବେ ମରିବ, ମରିବ, ମରିବ।
সবাই ঘরে আসলা, ঘরে আসলা।
ওই হইলা, ওই হইলা, ওই হইলা।
সবাই ঘরে আইলা, ঘরে আইলা। অবে সবাই
ମରିବୁ ମରିବୁ ମରିବୁ।
ରକ୍ଷା କର ହିଡମ୍ବିକେ, ରକ୍ଷା କର, ମତେ ବଞ୍ଚା। ହେ ହିଡମ୍ବିକେ, ହେ ହିଡମ୍ବିକେ, ମତେ ରକ୍ଷା କର, ମତେ ବଞ୍ଚା। ହେ ହିଡମ୍ବିକେ, ହେ ହିଡମ୍ବିକେ, ମତେ ବଞ୍ଚାଅ, ମତେ ବଞ୍ଚା, ମତେ ବଞ୍ଚା। ହେ ହିଡମ୍ବିକେ, ମତେ ଦେ, ମତେ ଦେ। ସାବାସ ହିଡମ୍ବିକେ, ସାବାସ। Thank you, thank you, my darling, my lovely, my sweetheart. ବାହ ବାହ ବାହ। ରେ ହିଡମ୍ବିକେ, ଭାଇକୁ ନ ଦେଇ, ଭାଇକୁ ନ ଦେଇ ତ ପୁଣି ତାକୁ ଦେଇଦେଲୁ ଲୋ। ଆଲୋ ଅଲକ୍ଷଣୀ, ଦୁରାଚାରୀ, ବିଶ୍ୱାସଘାତିନୀ। ଓଇ, ନାଇଁ ବେ, ନାଇଁ ବେ, ମତେ ମାର ନାଇଁ ବେ, ମତେ ଛାଡ଼ିଦେ। ନାଇଁ, ନାଇଁ ବେ, ନାଇଁ, ମତେ ତ ହାତ ଜଳୁଛି, ମତେ ମାର ନାଇଁ, ମତେ ମାର ନାଇଁ ବେ, ମତେ ମାର ନାଇଁ, ମତେ ଛାଡ଼ିଦେବେ। ନା ବେ, ମରିବୁ। ଭଉଣୀ ହିଡମ୍ବିକେ, ମୁଁ ଆଜି ତୁମମାନଙ୍କ ପ୍ରତି ଅନ୍ୟାୟ କରିଛି। ସେଇ ଅନ୍ୟାୟର ଫଳ ମତେ ଆଜି ମିଳିଯାଇଛି ଭଉଣୀ।
ମୋତେ ସେଇ ଅନ୍ୟାୟର ଫଳ ମିଳିଯାଇଛି। ଆ ଭଉଣୀ, ଏ ଭଉଣୀ ହିଡ଼ମ୍ବିକି, ମତେ ତୁ କ୍ଷମା କରିଦବୁ, ମତେ ତୁ କ୍ଷମା କରିଦବୁ ଭଉଣୀ। ନ ଜାଣିକି ତମମାନଙ୍କ ପ୍ରତି ଏହି ଅନ୍ୟାୟ କରିବାକୁ ଯାଉଥିଲି। ଆ ଆ ଏ ଭାଇ ଭୀମ, ଆ ଭାଇ ଭୀମ, ଆ ମୋ ପାଖକୁ ଆ। ଭାଇ ଭୀମ, ମୋ ଭଉଣୀ ଆଜିଠୁ ତୋତେ ଲାଗିଲା, ମୋ ଭଉଣୀ ତୋତେ ଲାଗିଲା। କେବେ ମଧ୍ୟ ମୋ ଭଉଣୀକୁ ଦୁଃଖ ଦବୁନି। ଆଜିଠାରୁ ତୋ ହାତରେ ମୋ ଭଉଣୀର ହାତକୁ ସମର୍ପିତ କରିଦଉଛି, କେବେ ମଧ୍ୟ ଦୁଃଖ ଦବୁନି। ଆ ମୁଁ ନ ଜାଣି ତମ ପ୍ରତି ଅନ୍ୟାୟ କରୁଥିଲି। ଆ ଆ ଆ ଭାଇ, ଭାଇ, ଉଠ ଭାଇ, କଥା କୁହ ଭାଇ। ହେ ଭଗବାନ, ମୁଇଁ କଣ କରିଦେଲି? ନିଜ ଭାଇକୁ ଅଣ୍ଟି ଛୁରୀ ତଣ୍ଟି କାଟିଦେଲି। କାହିଁକି ମୁଁ ଏମିତି କଲି? ନିଜର ଭାଇ ପ୍ରତି ଆଜି ମୁଁ ଏତେ ବଡ଼ ଅନ୍ୟାୟ କଲି। ହେ ଭାଇ, ତୁ ମତେ ଚାଲିବା ଶିଖେଇଥିଲୁ, ପତି ଆଶା ପାଇଁ ବୋଲି ଅଛି ମୁଁ ତ ଜୀବନ ନେଇଗଲି ଭାଇ, ମୁଁ ତୁମ ଜୀବନ ନେଇଗଲି। କଥା କୁହ ଭାଇ, କଥା କୁହ। ଆ ସ୍ନେହ ଭାଇ ମୋହର, ଆ ସ୍ନେହ ଭାଇ ମୋହର। ଏ ଭାଇ, ମତେ କଥା କୁହ ଭାଇ, କଥା କୁହ। ଚାଲିବା ଶିଖେଇଥିଲ, ପୁଣି ଆଜି ମତେ ଛାଡ଼ି ଚାଲିଗଲ। ସାତ ପରେ କରିକି କଥା ପଦେ କୁହ। ଆଜି କରି ମତେ ସାତ ପର, ଏକା କରିଦେଲୁ ଭଗ୍ନୀ ତୋର। ଆଜି କରି ମତେ ସାତ ପର, ଏକା କରିଦେଲୁ ଭଗ୍ନୀ ତୋର। ଭଗ୍ନୀ ହୋଇ ତୋର ଜୀବନ ଖାଇଲି, ହରାଇଲି ସଧର। ଆ ସ୍ନେହ ଭାଇ ମୋହର, ଆ ସ୍ନେହ ଭାଇ ମୋହର। ଭାଇ।
ଛାର ଅଲକ୍ଷଣୀ ଭାଇ ପାପିନୀ ମୁଁ ହେଲି। ସ୍ୱାମୀ ଆଶା ଲାଗି ମୁଇଁ ତୋ ପ୍ରାଣ ଖାଇଲି। କାହିଁକି ମୁଁ ଏମିତି କଲି? ଉଠ ଭାଇ, କଥା କୁହ, ଉଠ, କଥା କୁହ ମତେ। ସ୍ୱାମୀ ଆଶା ଲାଗି ମୁଇଁ ତୋ ପ୍ରାଣ ଖାଇଲି। ଧିକ ଧିକ ହେ ଜୀବନ ମୋର, ପରକୁ କଲି ଆପଣାର। ଧିକ ଧିକ ହେ ଜୀବନ ମୋର, ପରକୁ କଲି ଆପଣାର। ଦେଖି ପାରିବି ନାହିଁ ଆଜିଠୁ ମୁଖମଣ୍ଡଳ ତୋର। ଆ ସ୍ନେହ ଭାଇ ମୋହର, ଆ ସ୍ନେହ ଭାଇ ମୋହର। ଭାଇ, କେତେ କଷ୍ଟ କରି ମତେ ପାଳିଥିଲୁ ତୁଇ, ନାଶ କଲି ଆଜି କାଳ ଖୁଟ ବିଷ। ଏ ଭାଇ, କାହିଁକି ମୁଁ ଏମିତି କଲି? ନିଜର ଭାଇକୁ ପୁଣି ଆଜି ଅଣ୍ଟି ଛୁରୀ ତଣ୍ଟି କାଟିଦେଲି। ଭାଇ, ପ୍ରାଣେ ତତେ ମୁଁ ମାରିଦେଲି। ନାଶ କଲି ଆଜି କାଳ ଖୁଟ ବିଷ। କ୍ଷଣ ସୁଖ ସଂସାର ଲାଗି ମୁଁ ପାପିନୀ ହେଲି ଅଭାଗୀ। କ୍ଷଣ ସୁଖ ସଂସାର ଲାଗି ମୁଁ ପାପିନୀ ହେଲି ଅଭାଗୀ। ଛାଡ଼ି ନ ଯାଏ ପରାଣ ମୋର ଭାସିଲେ ଡମରୁଧର। ଆ ସ୍ନେହ ଭାଇ ମୋହର, ଆ ସ୍ନେହ ଭାଇ ମୋହର। ଭାଇ।
ଆଲୋ ମା, କାହିଁ କେମିତି କାନ୍ଦୁଛୁ? ଆରେ ତୁ ତ ତୋ ଭାଇର ମୃତ୍ୟୁ ବାଣ ତ ମୋ ପୁଅକୁ ଦେଇଦେଲୁ। ଆରେ ସେଇ ମୃତ୍ୟୁ ବାଣ ଦେବାରୁ ମୋ ପୁଅ ତୋ ଭାଇର ବଧ କରି ସାରିଛି। ଆଉ ତୁ ଯେତେ କାନ୍ଦିଲେ କି ଭାଳିଲେ ତୋ ଭାଇ କଣ ଫେରି ଆସିବ? କାନ୍ଦିନି ମା, ଚାଲ ତୋ ଭାଇର ମୃତ୍ୟୁ ଶବକୁ ନେଇକି ଆମେ ଦାହ କରିଦେବା। ତାପରେ ତମ ଦି ଜଣଙ୍କର ବିବାହ କାର୍ଯ୍ୟ ମୁଁ କରେଇ ନେବି। ଆଉ କାନ୍ଦିନି ଲୋ ମା, ଆଉ କାନ୍ଦିନି। ହଁ ମା, ମୁଁ କେତେ କହୁଛି ଗୋ।
ଆରେ ପୁଅ ତ ବୁଝାଉଛି ମା, କାହିଁକି କାନ୍ଦୁଛୁ? କାନ୍ଦୁଛି, ତୋ ଭାଇଟା ଫେରି ଆସିବ। ହେଇଗଲା।
ମୁଁ କହିଲି କେତେ ବୁଝାଉଛି, ସେ କାନ୍ଦୁଛି ତ କାନ୍ଦୁଛି ଆଉ।
ଚାଲ, ମୃତ୍ୟୁ ଶବକୁ ନେଇ ଦାହ କରିଦେବା, ତାପରେ ତୋ ଦୁଇ ଜଣଙ୍କର ବାହାଘର କରେଇଦେବା।
ହଁ ମା, ଠିକ ଅଛି ତାହେଲେ। ମୋ ଭାଗ୍ୟରେ ଯାହା ଥିଲା ସେଇଆ ଘଟି ଯାଇଛି ମା। ଚାଲ ତାହେଲେ ମୋ ଭାଇର ମୂର୍ତ୍ତି ସବୁକୁ ଆମେ ନେଇ ଯାଇକି ଦାହ କରିଦେବା। ଚାଲ ମା, ଏଥର ଚାଲ, ମୋ ଭାଇର ମୃତ୍ୟୁ ଶବକୁ ନେଇକି ଆମେ ଦାହ କରିଦେବା। ହଁ ହିଡ଼ମ୍ବିକି, ତାହେଲେ ନେଇକି ଯିବା ତୁମ ଭାଇର ମୂର୍ତ୍ତି ଶବକୁ। ତାପରେ ଆମ ଦି ଜଣଙ୍କର ବାହାଘର ବ୍ୟବସ୍ଥା ମା କରିନେବେ। ତେବେ ଚାଲ ହିଡ଼ମ୍ବିକି। ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ, ଚିର ଦିନ ତ ରହିବ ନାହିଁ। ଯେତେ ଆପଣାର ସବୁ ହେବେ ପର, ଯିଏ ଆପଣାର ସବୁ ହେବେ ପର, କେହି ସାଙ୍ଗରେ ତ ଯିବେ ନାହିଁ ରେ। କେହି ସାଙ୍ଗରେ ତ ଯିବେ ନାହିଁ। ମାଟିର ମଣିଷ ମାଟିରେ ମିଶିବ, ମାଟିର ମଣିଷ ମାଟିରେ ମିଶିବ, ଚିର ଦିନ ତ ରହିବ ନାହିଁ। ଯେତେ ଆପଣାର ସବୁ ହେବେ ପର, ଯିଏ ଆପଣାର ସବୁ ହେବେ ପର, କେହି ସାଙ୍ଗରେ ତ ଯିବେ ନାହିଁ ରେ। କେହି ସାଙ୍ଗରେ ତ ଯିବେ ନାହିଁ, କେହି ସାଙ୍ଗରେ ତ ଯିବେ ନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ସମୟର ଗତିବିଧି ବଡ଼ ବିଚିତ୍ର। କେମିତି ସେଇ ହିଡ଼ମ୍ବିକି ତା ଭାଇର ମୃତ୍ୟୁ ବାଣକୁ ତା ହାତରେ ଦେଇଦେଲା ବୋଲି ଭୀମସେନ ହିଡ଼ମ୍ବକାର ବଧ କରି ସାରିଛି। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିନେବା ତାପରେ ହିଡ଼ମ୍ବିକି ଆଉ ଭୀମସେନର ବାହାଘର କେମିତି ହବ। ଗୋଟାଏ ମାନବ ଆଉ ଗୋଟାଏ ଦାନବୀ, ଏମାନଙ୍କର ଦି ଜଣଙ୍କର କେମିତି ବାହାଘର ହବ, ଏଇ ଦୃଶ୍ୟ ଦେଖିପାରିବେ ପ୍ରିୟ ଦର୍ଶକ ବନ୍ଧୁ। ଭୀମସେନ ବର୍ତ୍ତମାନ ତା ଭାଇର ମୃତ୍ୟୁ ଶବକୁ ନେଇକି ଦାହ କରି ସାରିଲା ପରେ ଆସୁଛି ହିଡ଼ମ୍ବିକି ସାଙ୍ଗରେ ବାହା ହେବା ନିମନ୍ତେ। ଏଇ ଦୃଶ୍ୟ ଦେଖିନେବା। ଆରେ, ହିଡ଼ମ୍ବିକିର ଭାଇ ମୃତ୍ୟୁ ହନ୍ତେ ତା ପ୍ରେତ କାର୍ଯ୍ୟ ଶେଷ ପରେ ହିଡ଼ମ୍ବିକି ଆସୁଛି ମତେ ସ୍ୱାମୀ ରୂପରେ ବରଣ କରିବାକୁ। ଓ ଆରେ, ମୁଁ ଟିକେ ଏଇଠାରେ ଅପେକ୍ଷା କରି ରହିବି। ଏଇ ତ ଆସୁଛି ହିଡ଼ମ୍ବିକି, ତା ସାଙ୍ଗରେ ମୋର ବାହାଘର ହବ। ଅଳ୍ପ ସମୟ ପରେ ହିଡ଼ମ୍ବିକି ଆସି ମତେ ଏଇଠି ବାହା ହବ। ମୁଁ ଟିକେ ଅପେକ୍ଷା କରି ରହିବି। ଏଇ ତ ଆସୁଛି ହିଡ଼ମ୍ବିକି।
ଧନ୍ୟ ଧନ୍ୟ ହିଡ଼ମ୍ବିକି, ଧନ୍ୟ ମୋର ମନର ମହିମା, ଧନ୍ୟ ତୁମ ସେରାଜର ତ୍ରିପୁରୁଷମାନେ। ସେମାନଙ୍କୁ ଦେଖି ମନରେ ନୂତନ ଶିହରଣ ଜାଗି ଉଠେ। ମନେ ହୁଏ ଚିରଦିନ ସେମାନେ ସାଙ୍ଗରେ କାଳ କାଟିବାକୁ। କିନ୍ତୁ ଭାଗ୍ୟର ଖରାପ ହିଡ଼ମ୍ବିକି, ପୁଣି ତ ଚାଲି ବନବାସ ଯିବାକୁ ପଡ଼ିବ। ଏଇ କ୍ଷଣ କାଳ ମୋ ସହିତ ମନିଯା ପ୍ରିୟତମା, ଆରେ ମୋ ସହିତ ମନିଯା।
ଆରେ, ଏ ତମେ କଣ କହି ଯାଉଛ? ଏ ଆରେ, ଆମ ବାହାଘର ହବାକୁ ଯାଉଛି, ପୁଣି ତୁମେ ମତେ ଛାଡ଼ି ଚାଲିଯିବାକୁ ଚେଷ୍ଟା କରୁଛ କାହିଁକି? ନା, ଆରେ ଦେଖ ନା, ଆମ ବାହାଘର ହେଲେ ଆମେ ହସ ଖୁସିରେ ରହିବା, ପୁଣି ତୁମେ ମତେ ଛାଡ଼ି ଚାଲିଯିବା କଥା କହୁଛ କାହିଁକି? ଏ ବୀର, ଆରେ ଆସନା, ମୁଁ ତୁମକୁ ବର୍ଣ୍ଣମାଳା ଦେଇ ସ୍ୱାମୀ ସ୍ୱରୂପରେ ବରଣ କରିନେବି। ଆରେ ଆସ, ଆସ ନା, ଆରେ ତୁମକୁ ବର୍ଣ୍ଣମାଳା ମୁଁ ଦେଇଦେବି, ଆସ। ହେ ହିଡ଼ମ୍ବିକି, ଆରେ ଆସନା, ମୁଁ ତୁମକୁ ବର୍ଣ୍ଣମାଳା ଦେଇ ସ୍ୱାମୀ ରୂପରେ ବରଣ କରି ନେଉଛି। ଆଲୋ ହେ ପ୍ରିୟେ,
କେତେ ନୃତ୍ୟ ନାଟିକା ଆସୁଛନ୍ତି, ଆସନ୍ତୁ ଆମେ ଟିକେ ଅପେକ୍ଷା କରି ରହିବା। ସେମାନେ ଆସିଲେ ଆମ ବାହାଘର କାର୍ଯ୍ୟଟା ଆରମ୍ଭ ହେଇଯିବ।
ହଁ ବୀର, ଠିକ ଅଛି ତାହେଲେ। ଏଇ ତ ଆସୁଛନ୍ତି ସେମାନେ, ଆସିଲେ ଆମ ବାହାଘର ନିଶ୍ଚୟ ହବ। ଏଇ ଦେଖ ପ୍ରିୟ, ସମସ୍ତ ନୃତ୍ୟ ନାଟିକାଗଣ ମାନେ ଆସିକି ପହଞ୍ଚି ଯାଇଛନ୍ତି। ଏଥର ଆସନା, ଏଇଠାରେ ଆମେ ଟିକେ ମନ ମଜଲିସ କରିନେବା। ହଁ, ଠିକ ଅଛି ତାହେଲେ ଆସ ବୀର, ଏଇଠି ଆମେ ମନ ମଜଲିସ କରିନେବା। ଶଙ୍ଖ ମହୁରୀ ସୁନ୍ଦର ବାଜୁଛି କି ସମଧୁର, ଶଙ୍ଖ ମହୁରୀ ସୁନ୍ଦର ବାଜୁଛି କି ସମଧୁର, ଲାଗେ ମନ ଭାବନରେ କି ଶୋଭା, ଲାଗେ ମନ ଭାବନରେ କି ଶୋଭା, ମୁଖରିତ ହୁଏ ତିନି ପୁର। ହିଡ଼ମ୍ବିକି ସଙ୍ଗେ ହୁଏ ବାହାଘର ବୀର ଭୀମସେନର, ହିଡ଼ମ୍ବିକି ସଙ୍ଗେ ହୁଏ ବାହାଘର ବୀର ଭୀମସେନର। ଆରେ ଅସୁର ଯୁବକ ସୁରି ଝିଅ ସାଥେ ଗାବନ୍ତି ମଙ୍ଗଳ ଗାନ ମିଶି ସମସ୍ତେ। କମ୍ବେ ଗଗନ ପବନ ଚଉଦିଗରେ, ଦେଖନ୍ତି ସ୍ୱର୍ଗର ଦେବତା ମାନେ ଯେତେ। ଆରେ କମ୍ବେ ଗଗନ ପବନ ଚଉଦିଗରେ, ଦେଖନ୍ତି ସ୍ୱର୍ଗର ଦେବତା ମାନେ ଯେତେ।
ଲାଗେ କି ମଧୁର ସେ ବନ ଭୂମିର, ଲାଗେ କି ମଧୁର ସେ ବନ ଭୂମିର ରଙ୍ଗ ବିରଙ୍ଗ କେତେ ପ୍ରକାର। ହିଡ଼ମ୍ବିକି ସଙ୍ଗେ ହୁଏ ବାହାଘର ବୀର ଭୀମସେନର। ହିଡ଼ମ୍ବିକି ସଙ୍ଗେ ହୁଏ ବାହାଘର ବୀର ଭୀମସେନର। ଏଇ ତ ପ୍ରିୟେ, ମୋ ମାତା ଭ୍ରାତା ମାନେ ଆସୁଛନ୍ତି ଆମକୁ ଅର୍ଘ୍ୟ ବନାପଣା କରି ଘରକୁ ନେଇଯିବାକୁ। ଆରେ ଅଳ୍ପ ସମୟ ଅପେକ୍ଷା କରିବା, ସେମାନେ ଆସିଲେ ଆମ ବାହାଘର ହବ। ଏଇ ତ ଆସୁଛନ୍ତି ସେମାନେ। ଆରେ ଆରେ ଆରେ, ସମୟ ଗଡ଼ି ଯାଉଛି, ଲଗ୍ନ ବେଳଟା ଗଡ଼ି ଯାଉଛି। ଆସ ସମସ୍ତେ ମିଳିମିଶିକି ଆମେ ଲଗ୍ନ କାମଟା ଆଗରେ ସାରିଦେବା, ତାପରେ ପୁତ୍ରବଧୂକୁ ଅର୍ଘ୍ୟ ବନାପଣା କରି ଘରକୁ ନେଇଯିବା। ଆରେ ଆସ ସମସ୍ତେ।
ମୋର ଗୁନାର ପାଣିକେ କେଉ ନା ଗଲା ରେ ମୋର ମାଳତୀ ବିଜନା ମାରେ ସରଗୁନା। ହାୟ ମୋର ଲୟା ମୋର ଗୁନାର ପାଣିକେ କେଉ ନା ଗଲା ରେ ମୋର ମାଳତୀ ବିଜନା ମାରେ ସରଗୁନା। ଏ ସୁରୁ ସୁରୁ ଚଲିକା ନାର ଗାୟାନା ରେ। ଧାତକି ବୁଟାଏ ମୋର ସୁନା ମାଏ ଲୋକ ତରଙ୍ଗିଲା ଗାଇ ଲିଟି ତରଙ୍ଗିଲା ଲିଟି। ଧାତକି ବୁଟାଏ ମୋର ସୁନା ମାଏ ଲୋକ ତରଙ୍ଗିଲା ଗାଇ ଲିଟି ତରଙ୍ଗିଲା ଲିଟି। ମୁଇ ଲିଟିର ତରଙ୍ଗା ତରଙ୍ଗି ଦେବୀ ରେ ମୋର ବିଦେଶିଆ ବନ୍ଧୁ ତମର ପିଟି ପିଟି। ମୁଇ ଲିଟିର ତରଙ୍ଗା ତରଙ୍ଗି ଦେବୀ ରେ ମୋର ବିଦେଶିଆ ବନ୍ଧୁ ତମର ପିଟି ପିଟି। ଏ ଟୋକିକେ ପିଲା ଚିମକି ଦେଲା ରେ। ଏଥର ଚାଲ ସମସ୍ତେ ପୁତ୍ରବଧୂକୁ ଆମେ ଗୃହ ପ୍ରବେଶ କରାଇବା। ଅର୍ଘ୍ୟପନାପଣା ସବୁ କାର୍ଯ୍ୟଟା ସମାପନ ହୋଇସାରିଛି। ଏଥର ଚାଲ।